ନମସ୍କାର। ଦେଖନ୍ତୁ, ମା ଆମକୁ ଛାଡ଼ି ଚାଲି ଯାଉଛନ୍ତି। Welcome my mini vlog. ତ ମୋର ଛୋଟ ମିନି ବ୍ଲଗକୁ, ଗାଉଁଲି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମାଙ୍କର ବିଦାୟ ପାଇଁ ଆମେ ସମସ୍ତେ ଭୋଗର ପ୍ରସ୍ତୁତ କରିଦେଇଥିଲୁ। ଦେଖନ୍ତୁ, ଆଉ ଏପଟେ ମୋ ମାଡ଼ିଆରେ ସବୁ ଚୁଡ଼ା, କଦଳୀ, ନଡ଼ିଆ, ଆପେଲ ସମସ୍ତ ସବୁକୁ ମିଶେଇକି ମୁଁ ଏଠି ଭୋଗ ପ୍ରସ୍ତୁତ କରିନେଇଛି। ଏପଟେ ତାପରେ ଏଠି ସମସ୍ତେ ମିଶିକି ମାଆଙ୍କୁ ନେଇକି ଆସିକି ମାଆଙ୍କୁ ଠିକସେ ରଖିକି ମାଆଙ୍କୁ କେମିତି ଭଲସେ ବାନ୍ଧି ବୁନ୍ଧା ନେଇ, କାହିଁକି ନା ମାଆଙ୍କର କିଛି ବି କୋଉଠି କିଛି କ୍ଷତି ନହେଲେ ତ ଠିକ ଅଛି। ମାଆଙ୍କୁ ନେଇ ଭଲସେ ଭସାଣି କରିକି ଆସିବେ ନଈରେ। ଆମର ଏଠି ନଈ ଅଛି ତ ସେଇ ନଈରେ ହିଁ ଭସାଣି କରିବେ ଆସିବେ। ଦେଖନ୍ତୁ, ଏଠି ଠିକ ଠାକ ସବୁ ବାନ୍ଧି ବୁନ୍ଧାଇ ଦେଇଛନ୍ତି। ଆଉ ପିଲାମାନେ ବି ଏଠି ଦେଖନ୍ତୁ ଝଗଡ଼ା ଲାଗି ଯାଇଛନ୍ତି, କିଏ କଣ ଘଣ୍ଟା ବଜେଇବ, କଣ କରିବ। ମାଆଙ୍କର ଶେଷ ସମୟ, ମାଆଙ୍କ ଶେଷ ସମୟରେ ବିଦାୟ ଦେବା ପାଇଁ ତ ଘଣ୍ଟାର ହିଁ ଆୟୋଜନ ହେଇଯାଇଥିଲା। ତ ସବୁ କିଛିର ଆୟୋଜନ ମଧ୍ୟ ହେଇଥିଲା। ଦେଖନ୍ତୁ, ଏଠି ସମସ୍ତେ ମିଶି ମାଆଙ୍କୁ ଆଳତି କରିଦେଲେ। ଆଉ ମାଆଙ୍କୁ ଆଳତି ସାରିବା ପରେ ଆଉ ମାଆଙ୍କୁ ବିଦାୟ ଦେବା ପାଇଁ ସେମାନେ ସମସ୍ତେ ମିଶିକି ମାଆଙ୍କୁ ନମସ୍କାର ମଧ୍ୟ କଲେ, ପ୍ରଣାମ କଲେ। ଯେତେବେଳେ ମା ଯାଆନ୍ତି ନା, ସେତେବେଳେ ବହୁତ ଦୁଃଖ ଲାଗେ। କଣ କରିବା, ମା ତ ଯିବେ ନା, ତ ମାଆଙ୍କୁ କଣ ଆମେ ଅଟକେଇ ରଖିପାରିବା କି ସବୁଦିନ ପାଇଁ? ତ ଦେଖନ୍ତୁ, ସମସ୍ତେ ମିଶିକି ଆଳତି କରୁଛନ୍ତି। ଆଉ ଆଳତିର ମତେ ବି ବହୁତ ଖୁସି ଲାଗୁଥିଲା, କାହିଁକି ନା ମାଆଙ୍କୁ ଏମିତି ଆଳତି ଦବା, ମାଆଙ୍କୁ ବିଦାୟ ଦେବା ପାଇଁ ବହୁତ ଦୁଃଖ ବି ଲାଗୁଥିଲା। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ମାଆଙ୍କୁ ବିଦାୟ ଦିଆ ସମୟର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣମାନେ ଏମିତି ଭଲରେ ରୁହନ୍ତୁ। Bye bye.